ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବିଜୟ ହେଲା ବିଜୟଙ୍କର। ସିନେମାଠୁ ସରକାର ସବୁଠି ନମ୍ବର ୧। ବିଜୟଙ୍କ ସଫଳ ପଛରେ ମ୍ୟାଜିକ୍ ନମ୍ବର ୪। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ମୂଳାଙ୍କ ୪ର କାମ, କେମିତି ବଦଳାଏ ଭାଗ୍ୟ। ସାଉଥ୍ ସିନେମାର ସୁପରଷ୍ଟାର ଥଲାପତି ବିଜୟ ଏବେ ସବୁଠି ଚର୍ଚ୍ଚିତ ଚେହେରା। ସିନେମାରୁ ସିଧା ସିଏମ୍। ନିଜର ପ୍ରଥମ ନିର୍ବାଚନରେ ହିଁ ବମ୍ପର ବିଜୟ ହାସଲ କରି ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଛନ୍ତି ବିଜୟ। ବିଜୟଙ୍କ ଏହି ସଫଳତା ପଛରେ ତାଙ୍କର ମ୍ୟାଜିକ୍ ନମ୍ବରର ହାତ ଥିବା କୁହାଯାଉଛି। ତେବେ କ'ଣ ଏହି ମ୍ୟାଜିକ୍ ନମ୍ବର, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଏବଂ ସଂଖ୍ୟାତତ୍ତ୍ୱ ଅନୁଯାୟୀ ବିଜୟଙ୍କ ଏହି ଅଦ୍ଭୁତ ସଫଳତା ପଛରେ ତାଙ୍କ ମ୍ୟାଜିକ୍ ନମ୍ବର ବା ମୂଳାଙ୍କ ୪ ଏକ ବଡ଼ ହାତ ରହିଛି। ଥଲାପତି ବିଜୟଙ୍କ ଜନ୍ମ 22 ଜୁନ୍ 1974 ମସିହାରେ ହୋଇଥିଲା। ସଂଖ୍ୟାତତ୍ତ୍ୱ ଅନୁଯାୟୀ ଜନ୍ମ ତାରିଖର ସମଷ୍ଟିକୁ ମୂଳାଙ୍କ କୁହାଯାଏ। ଯେମିତି 2 ଯୁକ୍ତ 2 4। ଏହି କାରଣରୁ ବିଜୟଙ୍କ ମୂଳାଙ୍କ ହେଉଛି ୪। ଶାସ୍ତ୍ର ଅନୁଯାୟୀ ମୂଳାଙ୍କ ୪ର ସ୍ୱାମୀ ଗ୍ରହ ହେଉଛନ୍ତି ରାହୁ ଦେବତା। ସାଧାରଣତଃ ଲୋକେ ରାହୁଙ୍କୁ ଅଶୁଭ ବୋଲି ମନେ କରନ୍ତି, କିନ୍ତୁ ରାଜନୀତି ଏବଂ ଗ୍ଲାମର ଦୁନିଆରେ ରାହୁ ଶୁଭ ଫଳପ୍ରଦ ପ୍ରଦାନ କଲେ ବ୍ୟକ୍ତିକୁ ଶିଖରରେ ପହଞ୍ଚାଇଥାନ୍ତି। ରାହୁଙ୍କ ପ୍ରଭାବ ଯୋଗୁଁ ବିଜୟଙ୍କୁ ଅମାପ ଧନ ଓ ସମ୍ମାନ ମିଳିଛି। ଯାହାର ରାହୁ ସକ୍ରିୟ ଥାଏ, ତାକୁ ଦୁନିଆର ସମସ୍ତ ବିଳାସ ଭବନ ଓ କ୍ଷମତା ପ୍ରାପ୍ତ ହୁଏ। ମୂଳାଙ୍କ ୪ର ବ୍ୟକ୍ତି ବିଶେଷମାନେ ପ୍ରାରମ୍ଭିକ ଜୀବନରେ ସଂଘର୍ଷ କରନ୍ତି। ବିଜୟ ମଧ୍ୟ ନିଜ କ୍ୟାରିୟରର ଆରମ୍ଭରେ ଅନେକ ବାଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ରାହୁଙ୍କ ପ୍ରଭାବରେ ସେ ସବୁକୁ ଅତିକ୍ରମ କରି ଜନତାଙ୍କ ପ୍ରିୟ ଥଲାପତି ପାଲଟିଗଲେ। ସିନେମାରେ ବଡ଼ ସଫଳତା ହାସଲ କରିବା ପରେ ଏବେ ରାଜନୀତିରେ ତାଙ୍କ ଯାଦୁ ଦେଖିବାକୁ ମିଳିଛି। ତାଙ୍କ ଦଳ ତାମିଲନାଡୁ ନିର୍ବାଚନରେ ବହୁମତ ହାସଲ କରିସାରିଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।